ଦୁର୍ଗନ୍ଧରେ ଚାଲିଛି ରୋଗୀଙ୍କ ଚିକିତ୍ସା। ବାଲେଶ୍ୱରର ଟିବି ଓ ମାନସିକ ବିକାର ୱାର୍ଡରେ ଅସ୍ୱଚ୍ଛତାର ଅଭିଯୋଗ। ଚାରିଆଡ଼େ ଅଳିଆ ଆବର୍ଜନା, ନାକ ଫାଟୁଥିବା ଦୁର୍ଗନ୍ଧ। ସଂକ୍ରାମକ ରୋଗୀଙ୍କ ପାଇଁ ବିପଦ ବଢ଼ାଉଛି କି ଏହି ପରିବେଶ? ଯେଉଁ ହସ୍ପିଟାଲରେ ରୋଗୀ ସୁସ୍ଥ ହେବାର ଆଶା ନେଇ ଆସନ୍ତି, ସେଠାରେ ଯଦି ଅସ୍ୱଚ୍ଛ ପରିବେଶ ଓ ଦୁର୍ଗନ୍ଧ ଭରି ରହେ, ତେବେ ସ୍ୱାସ୍ଥ୍ୟସେବା ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ। ବାଲେଶ୍ୱରରେ ଯକ୍ଷ୍ମା, ଟିବି ଓ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଚିକିତ୍ସା ହେଉଥିବା ୱାର୍ଡରେ ଅପରିଷ୍କାର ପରିବେଶ, ଅଳିଆ ଆବର୍ଜନାର ସ୍ତୂପ ଏବଂ ଦୁର୍ଗନ୍ଧକୁ ନେଇ ସ୍ଥାନୀୟ ଲୋକ ଓ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅଭିଯୋଗ ଅନୁସାରେ ୱାର୍ଡ ଚାରିପାଖରେ ଦୀର୍ଘ ଦିନ ଧରି ଅଳିଆ ଜମି ରହୁଥିବାରୁ ଦୁର୍ଗନ୍ଧ ସୃଷ୍ଟି ହେଉଛି। ଏଭଳି ପରିବେଶରେ ଟିବି ଭଳି ସଂକ୍ରାମକ ରୋଗରେ ପୀଡ଼ିତ ହୋଇ ଓ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଚିକିତ୍ସା ହେବା ନେଇ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି।
ଆମେ କଣ, ଆମେ ତ ଛୋଟ କର୍ମଚାରୀ ଛୁଆ।
ଟିଭି ଭଳିଆ ଗୋଟେ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ।
ସେଗୁଡ଼ାକ ଆପଣ ଯଦି ଯାଇକି ବାପା, ଆପଣଙ୍କୁ ମୁଁ ହାତ ଯୋଡ଼ି, ଆପଣ ଯେ କଥାଟା କହିଲେ, ଆମେ ବି ସେ ଜିନିଷ ବହୁତ କମ୍ପ୍ଲେନ୍ କଲେଣି, ବହୁତ କହିଲେଣି। ତ ଆପଣ ଯଦି ଯାଇକି ବାପା ମ୍ୟାଡ଼ାମକୁ କହିକି କି ପ୍ରକାର ହେଇପାରିବ, ଆପଣ ଯଦି କରିପାରିବେ, ଛୁଆ କରନ୍ତୁ। ଆମେ ତ କହିକି କମ୍ପ୍ଲେନ୍ ଦେଇଛୁ।
ଆଗରୁ କମ୍ପ୍ଲେନ୍ ଦିଆଯାଇଛି?
ହଁ, ବହୁତ ଥର ଦେଇଛୁ।
କେତେଥର?
ହଁ, 10-12 ଥର ଦିଆହେଇଛି। ସିଡିଏମ୍ ସାର୍ ବି ଆସିକି ଦେଖିକି ବୁଲିକି ଯାଇଛନ୍ତି, ଦେଖିଛନ୍ତି, ଆସିଛନ୍ତି, ସିଡିଏମ୍ ସାର୍ ଚେକ୍ କରିକି ଯାଇଛନ୍ତି ହେଲା।
ଏସବୁ ଅଳିଆ ପକଉଛି କିଏ?
ଏଇ ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ତ ଆଉ ଗଭର୍ଣ୍ଣମେଣ୍ଟ କିଛି ନାହିଁ ନା, ସବୁ ତ କଣ୍ଟ୍ରାକ୍ଚୁଆଲି କାମ ନା। ଆଉ କଣ୍ଟ୍ରାକ୍ଚୁଆଲି ସେମାନେ ନେଇଛନ୍ତି।
ମାନେ ସେ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଯେତିକି ଅଳିଆ ଆସୁଛି ଏଇଠି ପଡୁଛି।
ଆଉ ଅଳିଆ ଆସୁଛୁ, ଏଇଠି ପଡୁଛି ସବୁ, ସେଇଠୁ ଆସିକି ଏଇଠି ପଡୁଛି।
ସେ ସାମ୍ନାରେ ଦେଖିଛ ନା କେତେ ଅଳିଆ ହେଇଛି?
ବାପା, ଆମେ କଣ ଦେଖିନେ ନା ଆମେ କରୁନେ?
ରୋଗୀ ଆଉଛନ୍ତି ଏଠି ଭଲ ହେବା ପାଇଁ, ଦେହ ଖରାପ କରି ଯାଉଛନ୍ତି।
ସେଇଟା ବାପା, ଆପଣ ଯାଇକି ଯଦି କରେଇ ପାରିବେ, ଆପଣଙ୍କୁ ହାତ ଯୋଡ଼ି କରୁ, ଯାଇକି କରାନ୍ତୁ। ସିଡିଏମ୍ ସାର୍ ବି ଦେଖିକି ଯାଇଛନ୍ତି।
ରୋଗୀଙ୍କ ପରିବାର ବର୍ଗ କହିଛନ୍ତି ଯେ ସ୍ୱଚ୍ଛ ପରିବେଶ ଚିକିତ୍ସାର ଏକ ମୁଖ୍ୟ ଅଂଶ ହୋଇଥିଲେ ମଧ୍ୟ ତାହାର ଅଭାବ ସ୍ପଷ୍ଟ ଦେଖାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ଦାବି, ହସ୍ପିଟାଲ ପରିସରର ନିୟମିତ ସଫେଇ, ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଓ ସ୍ୱଚ୍ଛତା ରକ୍ଷା ଉପରେ ପ୍ରଶାସନ ତୁରନ୍ତ ଗୁରୁତ୍ୱ ଦେବା ଆବଶ୍ୟକ। ଏପରି ସ୍ଥିତି ଦୀର୍ଘଦିନ ଧରି ଜାରି ରହିଲେ ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ କୁପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।